ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ରାଜ୍ୟ ସରକାରଙ୍କ ପକ୍ଷରୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ରାତି ହୋଇଗଲେ ସ୍ୱାସ୍ଥ୍ୟ କେନ୍ଦ୍ରର ଆଉଟଡୋରରେ ପଡ଼ିଛି ତାଲା। ଆସନ୍ତୁ ବୌଦ୍ଧରୁ ଦେଖିବା ଏହି ରିପୋର୍ଟ। ଏ ହେଉଛି ବୌଦ୍ଧ ଜିଲ୍ଲା ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଏହା ଜିଲ୍ଲାର ସବୁଠାରୁ ବଡ଼ ଡାକ୍ତରଖାନା ହୋଇଥିବା ବେଳେ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଆଖପାଖ ଅଞ୍ଚଳ ସହିତ ପଡ଼ୋଶୀ ଜିଲ୍ଲାର ହଜାର ହଜାର ଲୋକ ନିର୍ଭର କରିଥାନ୍ତି। କିନ୍ତୁ ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଏବେ ସ୍ୱାସ୍ଥ୍ୟ ସେବା ପୂରାପୂରି ବିପର୍ଯ୍ୟସ୍ତ ହୋଇପଡ଼ିଛି। ସ୍ୱାସ୍ଥ୍ୟ ଭଳି ଜରୁରୀକାଳୀନ ସେବା 24 ଘଣ୍ଟା ଖୋଲା ରହୁଥିବାର ସରକାର ନିୟମ କରିଥିଲେ ସୁଦ୍ଧା ରାତି 9ଟା ପରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ରହୁନାହାନ୍ତି ଡାକ୍ତର। ଫଳରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀ। ସରକାର ଉତ୍ତମ ସ୍ୱାସ୍ଥ୍ୟ ସେବାର ଡିମଡିମ ପିଟୁଥିବା ବେଳେ କିନ୍ତୁ ମନମୁଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଦେଖିଲେ ଉତ୍ତମ ସ୍ୱାସ୍ଥ୍ୟ ସେବାର ଅସଲ ଚିତ୍ର ପଦାରେ ପଡ଼ିଛି। ଗତକାଲି ରାତି 9ଟା ପରେ ଜଣେ ଗୁରୁତରଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିବା ବେଳେ ସେଠାରେ କେହି ବି ଜଣେ ଡାକ୍ତର ଉପସ୍ଥିତ ନଥିଲେ। ସମ୍ପର୍କୀୟମାନେ ଡାକ୍ତରଙ୍କୁ ଡାକିବାକୁ ଯାଇଥିଲେ ସୁଦ୍ଧା ଡାକ୍ତର ବାବୁ 30 ମିନିଟ୍ ବିଳମ୍ବରେ ଆସି ଚିକିତ୍ସା ଆରମ୍ଭ କରିଥିଲେ। ଫେଲ୍ ମାରିଛି ସରକାରଙ୍କର ଉତ୍ତମ ସ୍ୱାସ୍ଥ୍ୟ ସେବାର ନଗ୍ନ ଚିତ୍ର। ରାତି ହେଲେ ଶୋଇଯାଉଛନ୍ତି ଡାକ୍ତର, କେନ୍ଦ୍ରରେ ପଡୁଛି ତାଲା। ଅନ୍ୟପଟେ ଜରୁରୀକାଳୀନ ସେବା ପାଇଁ ରୋଗୀ ଆସି ବାହାରେ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି। ସରକାର ଅନେକ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବିଭାଗୀୟ ଅଧିକାରୀଙ୍କର ଅବହେଳା ଯୋଗୁଁ ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧାରୁ ଲୋକେ ବଞ୍ଚିତ ହେଉଥିବାର ଦେଖିବାକୁ ମିଳିଛି। ଆମେ ଏ ସମ୍ପର୍କରେ ବୌଦ୍ଧ ସିଡିଏମ୍ଓଙ୍କୁ ପଚାରି କାର୍ଯ୍ୟାନୁଷ୍ଠାନ ନେବା କଥା କହିଥିଲୁ। ମୁଁ ସବୁବେଳେ ବୁଝାଉଛି, ଆଉ କଣ ଫାଶୀ ଦେବି କି ବୋଲି କହିଥିଲେ ସିଡିଏମ୍ଓ। କାର୍ଯ୍ୟରେ ଖିଲାପ କରିଥିବା ଡାକ୍ତରଙ୍କ ବିରୁଦ୍ଧରେ ହେବ ତ କାର୍ଯ୍ୟାନୁଷ୍ଠାନ, ନା ପୂର୍ବ ଭଳି ବିଭାଗୀୟ ଅଧିକାରୀ ତାଙ୍କୁ ସୁରକ୍ଷା ଦେବେ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ।
ଆମେ 9ଟା 5ରେ ହସ୍ପିଟାଲ ଏବେ ଆଣିଲୁ, 9ଟା 5 ପିଏମ୍ରେ। ବର୍ତ୍ତମାନ ଆଉଟଡୋରରେ ଡକ୍ଟର ଏମର୍ଜେନ୍ସିରେ କେହି ନାହିଁ। ଡକ୍ଟର ମନୋଜ କୁମାର ଡ୍ୟୁଟିରେ ଥିଲା ପିରିୟଡ଼ରେ, ଏବେ ଆଉଟଡୋରରେ କେହି ନାହିଁ।
କେମିତି ଅସୁବିଧା ଭୋଗୁଛନ୍?
ଆମେ ଅଧଘଣ୍ଟା ହେଲାଣି ୱେଟ୍ କରିଛୁ, ବର୍ତ୍ତମାନ କେହି ଏପର୍ଯ୍ୟନ୍ତ ଦେଖା ନାହିଁ।
ରୋଗୀ
ଟାଇମ୍ ପଡ଼ିଲେ ରୋଗୀ ଡେଥ୍ କରିବା ବି ସମ୍ଭାବନା ଅଛି। ଏମିତି ସିଚୁଏସନ୍ରେ ଯଦି ଡକ୍ଟର ନଥିବେ, ରୋଗୀ ଡେଥ୍ ବି କରିବା ସମ୍ଭାବନା ଅଛି। ତ ଅବସ୍ଥା ବହୁତ ଶୋଚନୀୟ। କେହି ଷ୍ଟାଫ୍ ନାହାନ୍ତି, ଯିଏ ବି ଡ୍ୟୁଟିରେ ରହୁଛନ୍ତି ଡ୍ୟୁଟି ଆସୁନାହାନ୍ତି।
କେତେବେଳେ ଆଇବେ ଆଜ୍ଞା? କେମିତି ପଲେଇ ଯାଉଛନ୍ତି? ଯେଉଁ ଜଣେ ତ ଏମର୍ଜେନ୍ସି ରହିବାର କଥା।
ସାର୍ ଆସୁଛନ୍ ଆଜ୍ଞା, ଟିକେ।
ଯେ ସାର୍ କାହିଁ ଯାଇଛନ୍? ହଁ।
ଟିକେ ଅପେକ୍ଷା କରୁନ୍।
ଅପେକ୍ଷା କେମିତି କରିବେ ଆଜ୍ଞା? କାହିଁ ଯିବେ? ଯେଉଁ ଜଣେ ଆଉ ଏଇନେ ରହିବାର କଥା ନା। ହଁ, ଯେଉଁ ଜଣେ ଆଉଟଡୋର ଏନି ଟାଇମ୍ ରହିବ ନା। ଆକ୍ସିଡେଣ୍ଟ ହେଇଥିବା ଆର୍ ଜଣେ ଘଣ୍ଟେ ବଞ୍ଚିଥିବା କାହିଁ? ହଁ। ଆଜ୍ଞା କାହିଁ ଯାଇଛ? ଆଜ୍ଞା କାହିଁ ଯାଇଛ?
ପଣା ପିଇ ଦେଇଛନ୍ ଆର୍ ପ୍ରସେସନ୍ କରୁଛନ୍। ଭଙ୍ଗା ବୋଲ ଭଙ୍ଗା।
ନାଇଁ, ବାଇଟ୍ ହେନି, ବାଇଟ୍ କଥା କହୁନି ଆଜ୍ଞା। ଜଣେ ଷ୍ଟାଫ୍ ନାଇଁ, ଆପଣଙ୍କ କେହି ଜଣେ ଆଉଟଡୋରରେ ବି ନାହାନ୍ତି।
ଆଜ୍ଞା, ସେଠି କେହି ନାହାନ୍ତି କେମିତି? ଜଣେ ହେଲେ ରହିବା କଥା ନା। ହଁ, ଆଉଟଡୋରରେ ନାହିଁ, କେହି ନାହାନ୍ତି, ଏ ନର୍ସଟେ ବି ନାହାନ୍ତି। ଆପଣ କେଉଁଠି ଅଛନ୍ତି? ଆମେ ଅଧଘଣ୍ଟା ହେଲାଣି ବୁଲି ବୁଲି ଦେଖୁଛୁ। ଆଉ ଆମେ ମନୋଜ ସାର୍କୁ ପଚାରିଲେ ସେ
ଡକ୍ଟର ମନୋଜ ଘରେ ନାହାନ୍ତି।
କାହିଁ ଯାଇଛନ୍ତି?
ଆଜ୍ଞା।
ବିଶ୍ୱଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।